ଏଛିନିକା ତ କରୋନା କଟକଣା ଲାଗି ରହିଛେ, ସେଥିର ଲାଗି ତ ଯାହା ଅସୁବିଧା ହଉଛେ ହଉଛେ, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଜିଲ୍ଲାପାଳ ଅଫିସରେ ଆସିକିରି ଗୋଟେ ଆମେ ଚିତ୍ର ଦେଖୁଛୁ। ଇନ ସିକ୍ୟୁରିଟି ସଂସ୍ଥାର ଯେନ୍ମାନେ କାମ କରୁଛନ୍, ପ୍ରାୟ 168ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଯେନ୍ମାନେ କାମ କରୁଛନ୍, ସେମାନେ 8 ମାସ ହେଲାନ ତାଙ୍କର ପ୍ରାପ୍ୟ, ତାଙ୍କର ଦରମା ନି ପାଇବାର୍। ସେଥିନ ଲାଗି ବୋଲିକରି ଜିଲ୍ଲା ପ୍ରଶାସନକେ, ଡିଏଲ୍ଓକେ ବହୁତ ଥର ଲେଖିକିରି ଦେଲେନ, କିନ୍ତୁ କେହି ନି ଶୁଣବାର୍। ଆଉ 8 ମାସ ହେଲାନ ଯେନ୍ ଦରମା ନି ପାଇବାର୍, ସେଦିନ ସେମାନେ ବହୁତ ଅସୁବିଧାରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। ଆଉ ଆଜକା ହେଦିନ ଏମାନେ ପୂର୍ବରୁ ଜିଲ୍ଲାପାଳକେ ବି ଲେଖିକିରି ଦେଇଥିଲେ ଆଉ ଡିଏଲ୍ଓକୁ ବି ଲେଖିକିରି ଦେଇଥିଲେ, ଆଉ ଯେନ୍ ସିକ୍ୟୁରିଟି ସଂସ୍ଥା ସେଟାକେ ଚଲାଉଛେ ତାହାକେ ତାର ବି ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କେହି ନି ଶୁଣବାର୍ ଲାଗି ବୋଲିକରି ସେମାନେ ବାଧ୍ୟ ହେଇକରି ଆସିକରି ଜିଲ୍ଲାପାଳ ଅଫିସରେ ଆଜକା ଅନଶନରେ ବସିଛନ୍। ତାଙ୍କର ଗୁଡ଼ାଏ ଦାବି ରହିଛେ, ଯେନ୍ଟାକି 8 ମାସ ହେଲାନ ଦରମା ନି ପାଇବାର୍, ତାଙ୍କୁ ପେ ସ୍ଲିପ୍ ନି ପାଇବାର୍, ତାକୁ କିଛି ଅନ୍ୟାନ୍ୟ ଯେନ୍ ସୁବିଧା ଅସୁବିଧା ସେଟା ବି ନି ଦେବାର୍, ଆଉ ବିଶେଷ କରି ତ 8 ମାସ ହେଲାନ ଯେନ୍ ଦରମା ନି ପାଇବାର୍, ସେଦିନ ଲାଗି ବୋଲିକରି ଧାରଣା ଦେଇଛନ୍।
ତିନିଟା ଗ୍ରିଡ୍ରେ ପତର, ରେମଜା ଓ ସାରସମାଲ ତିନିଟା ଗ୍ରିଡ୍ରେ ଯେନ୍ ପିଲାମାନେ କାମ କରୁଥିଲେ, ତାଙ୍କ ଭିତରୁ ପ୍ରାୟ 170 ପିଲାମାନଙ୍କୁ ଛଟେଇ କରି କରି ବାହାର କରି ଦିଆହେଇଛେ। ଛଟେଇ କରିବାର ଯେନ୍ ନିୟମ ଅଛେ ତାର କୌଣସି ପାଳନ କରାହେଇନି, ତାଙ୍କୁ କୌଣସି ଆଗରୁ ନୋଟିସ୍ ଦିଆହେଇନି କି ଛଟେଇ ହେବାର ଆଗରୁ ତାଙ୍କର ଯାହା ଦରମା ମାସ 2 ମାସ ଦେବାର କଥା ଆଡ଼ଭାନ୍ସ ସେଟା ଦିଆହେଇନି। ତାର ବ୍ୟତୀତ ସେମାନେ ଯେନ୍ କାମ କରିସାରିଥିଲେ 8 ମାସର ତାଙ୍କର ଦରମା ତାଙ୍କୁ ଦିଆଯାଇନି। 8 ମାସର ତାଙ୍କର କାମର ଯେନ୍ PF କଟବାର କଥା ସେଟା ଜମା କରାହେଇନି। ତାଙ୍କର ଯେନ୍ ବୋନସ୍, ତାଙ୍କର ଯେନ୍ ଏରିୟର ଯାହା ପ୍ରାପ୍ୟ ଥିଲା କୌଣସି ପ୍ରାପ୍ୟ ତାଙ୍କୁ ଦିଆଯାଇନି। ବିନା ପ୍ରାପ୍ୟ ପଏଣ୍ଟ କରି କରି ତାଙ୍କୁ ଛଟେଇ କରିଦିଆହେଇଛେ। ଗଲା 8 ମାସ ହେଲା ସେମାନେ ତାର ଲାଗି ଲଢ଼େଇ ଲଢ଼ୁଛନ୍। ଫେବୃଆରୀ ମାସରେ ଡିଏଲ୍ଓ ଗୋଟେ ଜଏଣ୍ଟ ଇନକ୍ୱାରି କରିଥିଲେ। ସେ ଜଏଣ୍ଟ ଇନକ୍ୱାରି ଥିବି ଡିଏଲ୍ଓ ତାଙ୍କ ଦାବିକୁ ନ୍ୟାୟ ସଙ୍ଗତ ପାଇଥିଲେ ଆଉ ସେ ତାଙ୍କ ଠିକାଦାରକୁ, ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ବାଲାକୁ ବି ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ମାସେ ଭିତରେ ତାଙ୍କୁ ତାଙ୍କର ପଏଣ୍ଟ ଦେଇଦିଅ। ଆଜି ତାଙ୍କୁ ଯଦି ପଏଣ୍ଟ ଦିଆଯିବା ବେଲେ ହାରାହାରି 1.5 କୋଟି ଉପରେ 165 67 ଲୋକ ପାଇବେ। 1.5 କୋଟି ଉପରେ ଟଙ୍କା ତାଙ୍କର ଅଟକେଇକି ରଖି ଦିଆହେଇছে। ଡିଏଲ୍ଓ ଗଲା 8 ତାରିଖରେ ପ୍ରିନ୍ସିପାଲ ଏମ୍ପ୍ଲୟରକୁ ବି ଚିଠି କରିଛନ୍। ଚିଠି କରି ତାଙ୍କୁ ତାକିଦ କରିଥିଲେ ଯେ ଅତି ଶୀଘ୍ର ଏମାନଙ୍କର ପଇସା ପଏଣ୍ଟ କରାଯାଉ। ଯଦି ଠିକାଦାର ସଂସ୍ଥା ଦେବାର ନାହିଁ ବେଲେ ଆପଣ ନିଜେ ପ୍ରିନ୍ସିପାଲ ଏମ୍ପ୍ଲୟର ହିସାବରେ ତାଙ୍କର ପଇସା ଦିଅନ୍ତୁ ଆଉ ତାଠୁ ସେ ପଇସା ଆଦାୟ କରନ୍ତୁ। ତ ଆଜି ତକ୍ କରାଯାଇ ନାହିଁ। କଲେକ୍ଟର ମହାଶୟକୁ ସେମାନେ 3 ଥର ଲେଖିକି ଦେଇ ସାରିଲେନ, କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ବାଧ୍ୟ ହେଇକରି ଆଜି ଏତେ ଖରାରେ ସେମାନେ ତାଙ୍କର ପେଟ ପୋଷବାର ଲାଗି, ତାଙ୍କର ପରିବାରର ଚିକିତ୍ସା କରବାର ଲାଗି, ଯେନ୍ ମିନିମମ୍ ସୁବିଧା ଜୀବନରେ ଦରକାର ତାକୁ ପାଇବାର ଲାଗି ଆଜି ସେମାନେ ବାଧ୍ୟ ହେଇକରି ଅନଶନରେ ବସିଛନ୍।
ମୁଇଁ ଗୋଟେ ନିଜେ ସୁରକ୍ଷା କର୍ମୀ ଆଜ୍ଞା। କରୋନା ଟାଇମ୍ରେ ଭାରତ ସରକାର ତଥା ଓଡ଼ିଶା ସରକାର ବି କହିଥିଲେ କି କାହିଁ ଭୁଖେ ନି ମରବାର କଥା, କିନ୍ତୁ ଦୁଃଖର କଥା ଆମେ ବି ୟୁନିଫର୍ମ ବାଲା ନୌକରି କରସୁଁ, ଆମେ ବି ବିଭିନ୍ନ ଶିଳ୍ପ ସଂସ୍ଥା ହଉ, ବ୍ୟାଙ୍କ ହଉ, ଆମେ ସୁରକ୍ଷା ଦେସୁଁ, ଆମେ ବି ଗୋଟେ ପୁଲିସର ପାର୍ଟ ହଉ। ତଥାପି ଦୁଃଖର କଥା 8 ମାସ ହେଲା ଆମକେ ତଥା ଆମର ପିଲାମାନକେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସରୁ ଆମକେ ଦରମା ନିହା ମିଲେ। ସେଥିର୍ଲାଗି ଆମର ପରିବାରରେ ବହୁତ ଅସୁବିଧା ହଉଛେ। ବୁଢ଼ୀ ମାର କାଜେ ଔଷଧ ଆନବାର କାଜେ ପଇସା ନେଇନ, ଶାଗ ସବଜି ଘିନବାର କାଜେ ପଇସା ନେଇନ, ବିଭିନ୍ନ ପ୍ରକାରର ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ତଥାପି ଆମର 8 ମାସର ଦରମା କାଜେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଡିଏଲ୍ଓ ମହୋଦୟ, ଏସ୍ପି ମହୋଦୟ ସମସ୍ତଙ୍କୁ ଜଣେଇଥୁ। ତଥାପି ଆଜି ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନିଆ ହୁଏ। ତଥାପି ଆମେ ବହୁତ ଦୁଃଖିତ ଅଛୁ।
ଆଉ କେହି ନି ଶୁଣବାର ବୋଲିକରି ସେମାନେ ଯେନ୍ ଅଭିଯୋଗ କରୁଛନ୍, ଆଉ ସେଦିନ ଲାଗି ବୋଲିକରି ତାଙ୍କର ସମାଧାନ ନି ହେବାର ତକ ସେମାନେ ଜିଲ୍ଲାପାଳ ଅଫିସରେ ବସବେ ବୋଲିକରି ଚେତାବନୀ ବି ଦଉଛନ୍।
ମୁଁ ଆଜ୍ଞା ସାରସମାଲ ଗ୍ରିଡ୍ରେ କାମ କରୁଥିଲି। ତ ସେଠାରେ ଦୀର୍ଘ ମୁଇଁ 15 ବରଷ ଅନ୍ୟାନ୍ୟ ଠିକାଦାର ଅଣ୍ଡରରେ କାମ କରିଛେ, କିନ୍ତୁ ଗତ 5 ବର୍ଷରୁ ଉପରେ ହେଲା ଇ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ଅଣ୍ଡରରେ କାମ କରୁଛେ। ତ ଏଠାରେ କାଁ କରୁଛନ୍ ସେମାନେ, କାମ ଆମେ ଏଇ କରୋନା ସମୟରେ କରିକିରି ବି ଆମକେ 8 ମାସର ପଇସା ନି ମିଲି। ଗଭର୍ଣ୍ଣମେଣ୍ଟ କହୁଛେ କି ଆମକେ ଯେ ଭୁଖେ ନି ମରବାର କଥା, ସେ ସମୟରେ ବି ସେ ଆମକେ ଦରମା ନି ଦେଲା। ଆମେ ଗତ ଫେବୃଆରୀ ମାସରେ ଜଣେଇଥିଲୁ ଆମର ଲେବର ଅଫିସରକେ, ଆଉ ଲେବର ଅଫିସର ସେଥିରେ ଏଗ୍ରିମେଣ୍ଟ କରିକିରି ବି ସେ କେହି ନି ଶୁଣିଲେ। ଆଉ ତାରପରେ ଆମର ବୋନସ୍ ଗେରା, ଲିଭ୍ ସାଲାରୀ ଗେରା, ଏରିୟର ଗେରା କେନ୍ସିଟା ବି ମୂଳ ଦିନୁ ସେମାନେ ଦେବାର୍ ଲାଗି ନି ଚାହେବାର୍। ଆମକେ ଆମର ଯେତ୍କି ଅଛେ ପ୍ରାପ୍ୟ ସେଟା ଦେଇକିରି ଆମେ ଯେନ୍ ଆମର ଯେନ୍ ପିଲାମାନକେ ଅଲଗେଇ ଦେଇଛନ୍ ଆଉ ନିଏ କରବାର୍, ସେମାନକେ ସବୁ ଡ୍ୟୁଟି ଦଉ କହିକିରି ଆମେ କହୁଛୁ। ଆଜ୍ଞା, ଯେନ୍ଠାନେ ଆଜ୍ଞା 10 ଜଣ କାମ କରୁଥିବେ, ସେ ଜଣେ 5 ଜଣ କାମ କରୁଛନ୍, ଆଉ 5 ଜଣ ପିଲା କାହିଁ ଯିବେ?
ତାଙ୍କର ଯେନ୍ ପ୍ରାପ୍ୟ ଅଛେ, ତାଙ୍କର ଯେନ୍ ହକ୍ ଅଛେ ପାଇବାର କଥା, ସେଟା ବି ନି ଦେବାର। ହେଦିନ ଲାଗି ବୋଲିକରି ଆଜକା ଜିଲ୍ଲାପାଳ ଅଫିସରେ ଅନଶନ ଆରମ୍ଭ କରିଛନ୍। ଆଉ ତାଙ୍କର ଯଦି ଏ ଦାବି ପୂରଣ ନି ହେବାର, ଅନଶନକେ ଜାରି ରଖିବେ ବୋଲିକରି ସମସ୍ତେ ଚେତାବନୀ ଦେଇଛନ୍।